ଚଳିତ ବର୍ଷ ଆସୁଥିବା ପବିତ୍ର ଗଣେଶ ପୂଜା ପାଇଁ ଏବେଠାରୁ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରୀ। ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ଦୁଇ ପଇସା ଲାଭବାନ ହେବେ। ତାକୁ ଦୃଷ୍ଟିରେ ରଖି ଦିନରାତି ଏକ କରି ଏକ ମାସ ପୂର୍ବରୁ ଏବେ ଅଗ୍ରପୂଜ୍ୟ ଗଜାନନ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ବାଙ୍କି ଅଞ୍ଚଳର ମୂର୍ତ୍ତି କାରିଗରମାନେ। ଦେଖନ୍ତୁ କିଭଳି ଅକ୍ଳାନ୍ତ ପରିଶ୍ରମ କରି ନିଜର କଳାକୁ ବଞ୍ଚାଇ ରଖି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଙ୍କି ହରିରାଜପୁର ଅଞ୍ଚଳର ମୂର୍ତ୍ତି କାରିଗର ଲାଗି ପଡ଼ିଛନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାମରେ। ଚଳିତ ବର୍ଷ ଅଗଷ୍ଟ 27 ତାରିଖରେ ଗଣେଶ ଚତୁର୍ଥୀ ପଡ଼ୁଥିବା ବେଳେ କିଭଳି ନିଜର ହାତ ତିଆରି ବିଭିନ୍ନ ଭେରାଇଟିର ଗଣେଶଙ୍କ ପ୍ରତିମୂର୍ତ୍ତି ପୂଜା ବଜାରରେ ସ୍ଥାନ ପାଇବ, ଯାହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ, ଯାହା ମୂର୍ତ୍ତି କାରିଗରୀଙ୍କୁ ଭଲ ଦୁଇ ପଇସା ରୋଜଗାରରେ ମଧ୍ୟ ସହାୟକ ହୋଇପାରିବ, ପରିଶ୍ରମର ମୂଲ୍ୟ ମିଳିପାରିବ, ସେଥିପାଇଁ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କରିବାରେ। ଏଠାକାର ମୂର୍ତ୍ତି କାରିଗରୀମାନେ ଗଣେଶକୁ ନଟରାଜ ପ୍ରତିମୂର୍ତ୍ତି ଭାବେ ପରିକଳ୍ପନା କରିଛନ୍ତି, ଯାହାର ପ୍ରତିମୂର୍ତ୍ତି ଚଳିତ ବର୍ଷ ପୁଅ କରି ପୂଜା ବଜାରରେ ସ୍ଥାନ ପାଇବ। ଏହା ସହିତ ପୂର୍ବରୁ ଛୋଟ ଛୋଟ ମୂର୍ତ୍ତି ନିର୍ମାଣ କରୁଥିଲେ, ଏବେ ବଜାର ଓ ଗ୍ରାହକଙ୍କ ଚାହିଦା ଅନୁଯାୟୀ ବଡ଼ ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗର ଅଜୟ ଆଉ ତାଙ୍କ ଟିମ୍। ଏହା ପାଇଁ ନଡ଼ାଠାରୁ ଆରମ୍ଭ କରି ମାଟି ସଂଗ୍ରହ କରି ଏବେ ମୂର୍ତ୍ତି ନିର୍ମାଣ କାମ ସମ୍ପନ୍ନ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି।
ବିକାଶ ପିରୋଇ, ଘର ହରିରାଜପୁର।
ଆଚ୍ଛା, କ'ଣ କରନ୍ତି?
ଆଜ୍ଞା, ମୂର୍ତ୍ତି କାମ ଚାଲିଛି। ଆର ମାସ 27ରେ ଗଣେଶ ପୂଜା, ମୂର୍ତ୍ତି କାମ ଚାଲିଛି।
କେତେ ପରିଶ୍ରମ କରୁଛ?
ପରିଶ୍ରମ ସକାଳ 8ରୁ ରାତି 9 ଚାଲିଛି। ଆମେ ମିଶିକି ସବୁ ଏକାଠି ହେଇକି ଚାଲିଛି ଏ କାମ।
ଖୁସି ଅଛ?
ଖୁସି ତ ଅଛି ଆଜ୍ଞା।
ବ୍ୟବସାୟ କେମିତି ରହିବ ଆଶା ରଖିଛ?
ବ୍ୟବସାୟୀ ଆଜ୍ଞା
ଭଲ ବ୍ୟବସାୟ
ଭଲ ଚାଲିଛି ଏଇଭଳିଆ ଆଉ।
ଆଚ୍ଛା, କ'ଣ କ'ଣ ସବୁ ମୂର୍ତ୍ତି ହେଉଛି ଏଠି?
ନଟରାଜ ହେଇଛି ଆଜ୍ଞା, ହେଇଛି ବଡ଼ ବଡ଼ ଗଣେଶ ହେଇଛି, ଏପଟେ ହେଇଛି ଷ୍ଟାଇଲ୍।
କୁଆଡ଼େ କୁଆଡ଼େ ସବୁ ଯାଏ?
ବାଙ୍କି ଏରିଆ ଯାଏ, କଇମୁଣ୍ଡି ଯାଏ, ଗାଁପଡ଼ା ଯାଏ, ଆଉ ତୁଳସୀପୁର ଯାଏ।
ପରିଶ୍ରମ ସେ ଫଳ ମିଳେ?
ଏମିତି ଯାହା ଚାଲିଛି ଆଉ କ'ଣ କରିବା।
କଳାକୁ ବଞ୍ଚେଇଛ ନା କ'ଣ?
ଆଜ୍ଞା, କଳାକୁ ବଞ୍ଚେଇବାରୁ ଚାଲିଛି କାମ ଆଉ।
ଆଉ ବ୍ୟବସାୟ କେମିତି ରହିବ ଏଥର?
ବ୍ୟବସାୟରେ ସରକାର ଯଦି ଆଗକୁ ଟିକେ ଚାହାନ୍ତେ, ଆମେ ଆଗକୁ ଯାଆନ୍ତୁ ଆଉ ଆଗକୁ ବଢ଼େଇବାରୁ।
ସରକାରଙ୍କ ସହଯୋଗ ନା କ'ଣ?
ଆଜ୍ଞା, ସରକାର ସହଯୋଗ କଲେ ଆମେ ଟିକେ ଆଗକୁ ବଢ଼ନ୍ତୁ, ଆଉ ଟିକେ ଆହୁରି ଅଧିକା କାମ କରନ୍ତୁ।
ଗଣେଶ୍ୱର ସାହୁ ମୋ ନାଁ, ଆଉ ମୋ ଘର ହରିରାଜପୁର।
କ'ଣ କରନ୍ତି?
ମୂର୍ତ୍ତି କଲର୍ କାମ କରେ, ମାଟି କାମ ବି କରେ। ଆଉ
କ'ଣ କହିବେ ଗଣେଶ ପୂଜା ଆଗକୁ?
ଗତ ବର୍ଷ ଗଣେଶ ପୂଜା ଅପେକ୍ଷା ଏ ବର୍ଷ ଆମର ଟିକେ ନାକୁ ନୂତନ ଡିଜାଇନ୍ ହେଉଛି, ଲୋକମାନଙ୍କ ମନରେ ଖୁସି ଆସିବା ପାଇଁ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ଲୋକମାନଙ୍କୁ ନୂଆ ନୂଆ ଡିଜାଇନରେ ମୂର୍ତ୍ତି ପ୍ରୋଭାଇଡ଼ କଲେ ସାଙ୍ଗମାନଙ୍କୁ ଖୁସି ଲାଗିବ, ଆଉ ଆମେମାନେ ବି କିଛି ବେନିଫିଟ୍ ଆଉ ଭଲ ପଇସା ବି ଇନକମ୍ କରିପାରିବୁ।
କୁଆଡ଼େ ସବୁ ଯାଏ?
ମୂର୍ତ୍ତି ଆମର ତୁଳସୀପୁର ଯାଏ, ବାଙ୍କି ଯାଏ, ଭେଡ଼ା ଯାଏ, ଆଉ ଆମର ସେପଟେ ପାଥପୁର ଯାଏ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ?
ପରିଶ୍ରମ ଆଜ୍ଞା, ସକାଳ 8ଟାରୁ ଆସିବୁ, ରାତି 9ଟା 10ଟା ଭିତରେ ଆମେ ପଳେଇବୁ।
ପରିଶ୍ରମ ସହ ପାରିଶ୍ରମିକ ମିଳେ?
2-3 ବର୍ଷ, 2-3 ମାସ ଆମର କାମ ହୁଏ। ପାରିଶ୍ରମ ତ ଦେଖିବାକୁ ଗଲେ ସେମିତି ନୁହଁ, କିନ୍ତୁ କଳାକୁ ବଞ୍ଚେଇବା ପାଇଁ ଆମେ ଏସବୁ ଜିନିଷ କରୁଛୁ। ତ ଆମର ପ୍ରଚେଷ୍ଟା ଆଉ ଆପଣମାନଙ୍କ ସହଯୋଗ ଲାଗି ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବୁ, ଆଉ କଳାକୁ ଆମେ ଏମିତି ଆଗକୁ ନେବାକୁ ଚେଷ୍ଟା କରିବୁ।
ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, କାହିଁକିନା ଆମେ ପ୍ରତିବର୍ଷ ଭଳି ଆମେ କିଛି ନହେଲେ ଆମେ 5ଟା ଲୋକଙ୍କୁ ଆମ ସହାୟତା ଯୋଡ଼ିକି ଆମେ ଏଇ କାମକୁ ଆଗକୁ ବଢ଼ାଉଛୁ।
ଆଶା କ'ଣ ରଖିଛ, କେମିତି ବ୍ୟବସାୟ ରହିବ?
ଆଶା ତ ଆମର ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଆଶା ରଖିବୁ କିଛି ଭଲ ପଇସା ଇନକମ୍ କରିବା ପାଇଁ।
କ'ଣ ଡିଜାଇନ୍ ସବୁ ନୂଆ ରହିବ?
ନୂଆ ଡିଜାଇନରେ ଆମର ରହିଲା, ଦେଖନ୍ତୁ ଆପଣ, ବଡ଼ ଗଣେଶ ଗୋଟେ ଅଛି, ଆପଣମାନେ ଦେଖନ୍ତୁ ପଛପଟେ ବି ଗଣେଶ ଅଛି। ତ ଆର ବର୍ଷ ଅପେକ୍ଷା ଆମେ ଭଲ ରେଟ୍ରେ ବି ଦେଉଛୁ ମୂର୍ତ୍ତି, ଆଉ ଲୋକମାନେ ଆମଠୁ ନେଲେ ବେନିଫିଟ୍ ବି ପାଇବେ। ତ ନୂଆ ନୂଆ ଡିଜାଇନ୍ ବି କାମ ହେଉଛି।
ଖୁସି ଅଛନ୍ତି?
ଖୁସି ଅଛି।
କଳାକୁ ବଞ୍ଚାଇ ରଖିବା ପାଇଁ ଏମାନେ କରୁଛନ୍ତି ଅହରହ ସଂଘର୍ଷ। ସିଜିନ୍ ଅନୁଯାୟୀ ଏମାନେ ବିଭିନ୍ନ ପର୍ବପର୍ବାଣୀର ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ମାଟି ଓ ନଡ଼ାକୁ ବ୍ୟବହାର କରି। ପରିଶ୍ରମ ଅନୁଯାୟୀ ଏମାନଙ୍କୁ ମିଳୁନାହିଁ ପାରିଶ୍ରମିକ। ଦିନକୁ 8 ଘଣ୍ଟା ଖଟୁଛନ୍ତି, କିନ୍ତୁ ମିଳୁନି ପାରିଶ୍ରମିକ। ସେପଟେ କିଛିଟା ସରକାରୀ ସହାୟତା ଏ କଳାକାର ଅଜୟଙ୍କୁ ମିଳିଛି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ଭଳି। ଯଦି ସରକାରୀ ସ୍ତରରେ ଆବଶ୍ୟକୀୟ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ନିଶ୍ଚିନ୍ତ ମୂର୍ତ୍ତି କାରିଗର କଳାକୁ ବଞ୍ଚାଇ ରଖିବା ସହିତ ନିଜ ପରିବାର ପୋଷଣ କରିପାରନ୍ତେ।
ଅଜୟ କୁମାର ଭୋଇ, ଘର ହେଉଛି ହରିରାଜପୁର, ବାଙ୍କି।
କ'ଣ କରନ୍ତି?
ମୂର୍ତ୍ତି କାରିଗର। ଆଉ ଆମର ନଡ଼ାରେ ମୂର୍ତ୍ତି ଫୂର୍ତ୍ତି ବନାବନି କରୁଛୁ। ଆଉ ଆମର ହେଉଛି ଆର ମାସରେ 27 ତାରିଖ ଗଣେଶ ପୂଜା। ଯେହେତୁ ଆମେ 2 ମାସ 3 ମାସ ପୂର୍ବରୁ ବନାଉଛୁ। ଆଉ ଆମର ବର୍ତ୍ତମାନ ନଡ଼ା ବନ୍ଧା ଚାଲିଛି, ତାପରେ ଏକ ମାଟିଆ ହେବ, ତାପରେ ଦୋ ମାଟିଆ ହେଇକି ତାପରେ ଆର ମାସରେ କଲର୍ ହେବ 1ରୁ। ଆଉ ଆଜିକାଲି ଆମର ରେଟ୍ ତ ଆମର ଗଣେଶ ଆଉ ସରସ୍ୱତୀ ପୂଜାରେ ସରସ୍ୱତୀ ମୂର୍ତ୍ତି ବନା ହେଉଛି। ଆଉ ଦଶହରାରେ ଆମର ସବୁ ଯେତେ ସବୁ ଅଛି ଦେବୀ ମାଆଙ୍କ ମୂର୍ତ୍ତି ସେଇ ବନା ହେଉଛି।
ଗଣେଶ ପୂଜାକୁ ନେଇ ସ୍ପେସିଆଲି କ'ଣ ମୂର୍ତ୍ତି ରହୁଛି?
ଗଣେଶ ପୂଜାରେ ଆମର ହେଉଛି ସବୁ ଗଣେଶଙ୍କର ନୂଆ ନୂଆ ଆଇଟମ୍ରେ ସବୁ ବନା ହେଉଛି। ଆଉ ସେମିତି ବରାଦ ହେଉଛି ଯେମିତି ଦେବେ ଆମର ହେଉଛି ସବୁ ଆସିକି ବରାଦ ଦେଲା ପରେ ଆମେ ବନେଇବୁ। ଆଉ ପରିଶ୍ରମ ଆମର ହେଉଛି ଯେ 4 ଘଣ୍ଟାରୁ 8 ଘଣ୍ଟା ପରେ ହେଉଛି ପରିଶ୍ରମ।
କେତେ ପରିଶ୍ରମ ଗୋଟେ?
ଆଉ
ପରିଶ୍ରମ ଅନୁସାରେ ପାଉଣା ମିଳେ?
ପରିଶ୍ରମ ଅନୁସାରେ ତ ପାଉଣା ମିଳୁନି, ତଥାପି ଆମେ ଯେହେତୁ କଳା ଗୋଟେ ଶିଖିଛୁ, ଆମର ପ୍ରତିବର୍ଷ ବନେଇ ଆସୁଛୁ, ତ ନିହାତି ଭାବରେ ଆମେ ବନେଇବାକୁ ଚେଷ୍ଟା କରୁଛୁ। ଆଉ ମୂର୍ତ୍ତି ଆମର ସବୁ ଯାଏ କଇଁମୁଣ୍ଡି, ତୁଳସୀପୁର ଆଉ ଡହଁସୁର ଏମିତି, ଆଉ ବାହାର ଜାଗାକୁ ଯାଉଛି ଖୋର୍ଦ୍ଧା।
କୁଆଡ଼େ ସବୁ ଯାଏ ମୂର୍ତ୍ତି? କ'ଣ ଆଶା ରହିଛ ଚଳିତ ବର୍ଷ ବ୍ୟବସାୟ କେମିତି ହେବ?
ଚଳିତ ବର୍ଷ ବ୍ୟବସାୟରେ ସେମିତି କିଛି ଲାଭ କ୍ଷତି ଉପରେ କହିଲେ ସେମିତି ଲାଭ କ୍ଷତି କିଛି ନାହିଁ। ଆଉ ଯେହେତୁ ଆମେ ଏଇ ସିଷ୍ଟମରେ ଅଛୁ, ଆଉ ଯାହା ଯେମିତି ମିଳୁଛି ନିହାତି ଭାବରେ କରିକି ଚଲେଇଛୁ ଆମେ।
ଆଶା ରଖିଛ ଭଲ ବ୍ୟବସାୟ ହେବ?
ବ୍ୟବସାୟ ତ ସେମିତି ହେବା ଉପରେ ରଖିଛୁ ଆଶା, ତ ଦେଖାଯାଉ ଭଗବାନଙ୍କ ଉପରେ।
କ'ଣ ସରକାରୀ ପ୍ରୋତ୍ସାହନ କିଛି ମିଳେ?
ସରକାରୀ ପ୍ରୋତ୍ସାହନ ହେଉଛି ଆମର ବିଶ୍ୱକର୍ମା ଯୋଜନା ଆସିଥିଲା, ସେ ହେଉଛି ମୋଦି ବିଶ୍ୱକର୍ମା ଗୋଟେ ବାହାରିଥିଲା, ସେଥିରେ ଆମେ ପକେଇଥିଲୁ। ଆଉ ସେଥିରେ କିଛି ସାମାନ ମିଳିଛି, ଆଉ କିଛି ଲୋନ୍ ବି ମିଳିବାର ପ୍ରୋଗ୍ରାମ୍ ଅଛି।
କ'ଣ ଆଶା ରଖୁଛ ସରକାର?
ସରକାର ତ ଆଶା ସେମିତି କିଛି ଆମେ ରଖିନୁ ସରକାରଙ୍କଠୁ, ତ ଯାହା ଆପଣ ସରକାରଙ୍କ ଉପରେ ଛାଡ଼ି ଦେଇଛୁ ଆମେ।
ଯାହାକି ଦେବେ ସେ ଚଳିବ?
ଆଜ୍ଞା।
ଯାହାକି ସୁବିଧା ସରକାର ଯୋଗାଇ ଦିଅନ୍ତେ ଆଉ ଟିକେ ଆଗେଇ ଯାଆନ୍ତୁ ନା କ'ଣ?
ଆଜ୍ଞା।
କ'ଣ?
ଯାହା କିଛି ସୁବିଧା ସରକାର ଯୋଗାଇବେ, ଆମେ ତ ଆଗକୁ କିଛି କରିପାରିବୁ।
କଳାକୁ ବଢ଼ାଇ ପାରିବେ ନା କ'ଣ?
କଳାକୁ ବଢ଼େଇକି କିଛି କରିପାରିବୁ। ଆଉ
ଚଳିତ ବର୍ଷ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ବାଙ୍କି ଅଞ୍ଚଳରେ ରହିଥିବା ମୂର୍ତ୍ତି କାରିଗରୀମାନେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏବେ ଲାଗି ପଡ଼ିଛନ୍ତି ବଜାର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଭେରାଇଟିର ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ। ଦିନରାତି ଏକ କରି ଯେତେବେଳେ ଏମାନେ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମ ଅନୁସାରେ ମିଳୁନାହିଁ ବଜାର ଚାହିଦାରେ ପାରିଶ୍ରମିକ। ଆଗକୁ ସରକାରୀ ସହାୟତା ଯଦି ୟାଙ୍କୁ ଯୋଗାଇ ଦିଆଯାଆନ୍ତା, ନିଶ୍ଚିନ୍ତ ଏମାନେ ଏମାନଙ୍କ କଳାକୁ ବଞ୍ଚାଇ ରଖିପାରନ୍ତେ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।